ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ କିଛି କହିବାକୁ ଆସିଛି। ବର୍ତ୍ତମାନ ନିର୍ବାଚନ ଋତୁ ଚାଲିଛି। ନିର୍ବାଚନ ପାଇଁ ଚାରିଆଡ଼େ ହୋ ହଲ୍ଲା ହେଉଛି। 5 ବର୍ଷ ହେଲାଣି ଆମେ ଯେଉଁ ନେତାମାନଙ୍କୁ ନିର୍ବାଚିତ କରିଥିଲେ, ସେମାନେ ଆମକୁ ଦିନେ କାଳେ ଆମ ଘରକୁ ଆସି ଆମକୁ ଦେଖା ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଘରେ ଘରେ ନେତାମାନେ ଯାଇ କାହାକୁ ମୁଣ୍ଡିଆ ମାର, କାହାକୁ ନମସ୍କାର କର, କାହାର ଗୋଡ଼ ତଳ ପଡ଼, କାହାର ଛୁଆକୁ ଟିକେ କାଖେଇକିରି ଗେହ୍ଲା କରିଦେବା, ତାଙ୍କ ସିଙ୍ଘାଣି ପୋଛିଦେବା, କାହା ଘରେ ପଖାଳ ଭାତ ଗଣ୍ଡେ ଶାଗ ଭଜା ଲଗେଇ ଖାଇଦେବା, କେତେ ଅମୃତ ବଚନ, ଦିବ୍ୟ ବଚନ କହୁଛନ୍ତି ଭୋଟ ଖଣ୍ଡେକ ପାଇଁ। ସେମାନେ ଚିନ୍ତା କରିପାରୁନାହାନ୍ତି ଏଇ ଭୋଟ ଖଣ୍ଡିକ ପାଇଁ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି। ବାସ୍ତବରେ ଜଣେ ପାଠ ପଢ଼ି ସେ IAS officer ହେଇପାରୁଛି, ସେ ତାର ଏକା ଏକା ନିଜେ ନିଜେ ତା ମାଇଣ୍ଡ ସେଟ୍ କରି ସେ ତାର ପାଠ ପଢ଼ି ସେ IAS officer ହେଉଛି। ନେତାମାନେ ଆଜି ଜଣକୁ ଯେତେ ମନେଇ ରଖିଲେ ବି କାଲି ତାର ମନ ପରିବର୍ତ୍ତନ ହେଉଛି, ସେ ପୁଣି ଆଉ କାହାକୁ ଭୋଟ ଦେଇଦେଉଛି। ତେଣୁ ସେଥିପାଇଁ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ସେମାନେ ବୁଝିପାରନ୍ତି, ଆଗରୁ ଯଦି ସେମାନେ କେବେ ଆସି ସେଇ ଲୋକମାନଙ୍କର କିଛି କିଛି ଉପକାର କରିଥାନ୍ତେ, ସେମାନେ ନିଶ୍ଚିନ୍ତ ମନେ ରଖନ୍ତେ ଏବଂ ଭୋଟ ଖଣ୍ଡିକ ଦିଅନ୍ତେ। ତେଣୁ ଆମର ଯେମିତି କଥାରେ ଅଛି, ମହାକାଳ ବଳ ଉପର ଭାରି ସୁନ୍ଦର, କିନ୍ତୁ ଭିତରଟି ତାର ପୋଡ଼ା ଅଙ୍ଗାର। ସେଇଭଳି ଏମାନେ ଖାଲି ସବୁବେଳେ ବାହାରଟା ଚାକଚକ୍ୟ ସୁନ୍ଦର କରି ଦେଉଛନ୍ତି, କିନ୍ତୁ ଭିତରଟା ଯେଉଁ ପୋଡ଼ା ଅଙ୍ଗାରକୁ ସେଇ ପୋଡ଼ା ଅଙ୍ଗାର ରଖୁଛନ୍ତି। ଦେଖୁନାହାନ୍ତି, ରାସ୍ତା କଡ଼ରେ ପାର୍କ କରିବା, ମୁକ୍ତାକାଶ କରିବା, ଜଳ ସଂରକ୍ଷଣ କରିବା, ଏସବୁ ଯେଉଁ କରିବାଟା, ଯେଉଁ କାମ ଗୁଡ଼ିକ କରୁଛନ୍ତି, ସେଥିରେ କ'ଣ ମୂଲ୍ୟ ଅଛି? ଲୋକମାନଙ୍କର ସେଥିରେ କ'ଣ ଉପକାର ହେଉଛି? ସ୍ୱୟଂ ସହାୟକ ଦଳକୁ ଶାଢ଼ୀ ଖଣ୍ଡେ ଦେଇଦେବା, ଯତ୍କିଞ୍ଚିତ ପଇସା କିଛି ସୁଧ ଛାଡ଼ିଦେବା, ତାପରେ ଯେଉଁ ଆହାର କେନ୍ଦ୍ର ଖୋଲି ଲୋକମାନଙ୍କୁ ଖାଇବାକୁ ଦେବା ଏବଂ ଚାଉଳ ବାଣ୍ଟି ଦେବା, ଭତ୍ତା ଦେବା, କିଛି ମାତ୍ରାରେ ଯଦି ଉପକାର ହେଉଛି, ତାର କିନ୍ତୁ ସବୁବେଳେ କ୍ଷତି କିଛି ହେଉଛି। ସବୁବେଳେ ଉପକାର କଲାବେଳେ ତାର କିନ୍ତୁ ଅଧିକ ଅଧିକ ଉପକାର ହେବ, ସେଇଟା ଚିନ୍ତା କରିବା ସମସ୍ତଙ୍କର ଉଚିତ। ରାସ୍ତା କଡ଼ରେ ଯଦି ପାର୍କ ନ କରି ଯଦି ଗଛଟେ ଲଗେଇ ଦେଇଥାନ୍ତେ, ତାହେଲେ ଲୋକମାନେ କେତେ ଉପକୃତ ହୁଅନ୍ତେ। କେତେ ମାନେ କେତେ ପ୍ରକାର ଗୋଟିଏ ଜିନିଷରୁ ଆମେ କେମିତି ବହୁତ ଉପକାର ପାଇବା, ଆମେ ସବୁବେଳେ ଚିନ୍ତା କରିବା। ଗଛଟିଏ ଥିଲେ ସେମାନେ ଲୋକମାନେ ଯେଉଁ ଖରାରେ ଯେଉଁ କଷ୍ଟ ପାଉଛନ୍ତି, ଟିକେ ଛାଇ ପାଇପାରନ୍ତେ, ଗୋରୁ ଗାଈ ଟିକେ ନାକୁ ବସିପାରନ୍ତେ, ଶୋଇପାରନ୍ତେ, ଜାଳେଣୀ ଆମେ ପାଇପାରନ୍ତେ, ବହୁତ ତା ଉପକାର ଗଛ ଦ୍ୱାରା ଆମେ ପାଇପାରିଥାନ୍ତେ। ତାପରେ ଯେଉଁ ମୁକ୍ତାକାଶ କରିଛନ୍ତି, ସେ ମୁକ୍ତାକାଶ ଗୁଡ଼ିକ ବର୍ତ୍ତମାନ ତା ଭିତରେ ଆମର ଘର ପାଖରେ ମୁକ୍ତାକାଶ ହେଇଛି, ମୁଁ ଦେଖୁଛି, ସେଥିରେ ଗଛ ଉଠିଲାଣି, ସେଥିରେ ନା କବାଟ ଅଛି ନା ପାଣି ଅଛି, ତାହେଲେ ସେଥିରେ କେମିତି ସମସ୍ତେ ତା ଭିତରକୁ ଯାଇପାରିବେ? ତା ଅପେକ୍ଷା ଗଛଟେ ଲଗେଇଦେଲେ ବରଂ ଗଛ କଡ଼ରେ କେଉଁଠି ଲୋକମାନେ ଟିକେ ନାକୁ କିଛି ବ୍ୟବହାର କରିପାରିଥାନ୍ତେ। ତାପରେ ଜଳ ସଂରକ୍ଷଣ, ଜଳ ସଂରକ୍ଷଣ କରିଛନ୍ତି, ସେଥିରୁ ଆମେ କେତେ ଜଳର ସଂରକ୍ଷଣ ଯେଉଁ ହେଇଛି, ଆମେ କେତେ ଉପକାର ପାଇପାରୁଛେ? ସେଥିରେ ବି ଆମର କିଛି ଉପକାର ହେଉନି। ସ୍ୱୟଂ ସହାୟକ ଦଳକୁ ଯେଉଁ ପଇସା ଗୁଡ଼ିକ ଦେଉଛି, ସେ କ'ଣ ବାସ୍ତବରେ ୟାକୁ ସବୁ କରୁଛନ୍ତି କି ନାହିଁ? ତାଙ୍କଠାରୁ କିଛି ତେଣୁ କହିଲେ ସମସ୍ତେ କହିବେ କ'ଣ ନା ମୁଁ କହୁଛି। ତେଣୁ ଏଗୁଡ଼ିକ ଯଦି ସବୁ ସତର୍କ କରିଦିଅନ୍ତା, ତାହେଲେ କିଛି ଆମର ବହୁତ ଉପକାର ହୁଅନ୍ତା। ରାସ୍ତା କଡ଼ରେ ଗଛ ଲଗେଇବା, ସ୍କୁଲରେ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା, ପ୍ରତ୍ୟେକ ଲୋକର କିଛି ତାକୁ ସାହାଯ୍ୟ କରିବା। ବର୍ତ୍ତମାନ ଆହାର କେନ୍ଦ୍ର ଖୋଲିବା ଫଳରେ, ଚାଉଳ ମାଗଣା ଦେବା ଫଳରେ ସବୁ ଜମିବାଡ଼ି ଆମର ଏଇଠି ସବୁ ଜମିବାଡ଼ି ଆଖପାଖରେ ସବୁ ବର୍ତ୍ତମାନ ପଡ଼ିଆ ପଡ଼ିଲାଣି। ଆଉ କେହି ଚାଷ କରିବାକୁ ମନ କରୁନାହାନ୍ତି, କାରଣ ଚାଷୀମାନଙ୍କୁ ସେତିକି ତାଙ୍କର କ୍ଷତି ରହେ, ଦାମ ଦିଆଯାଉନି। ତେଣୁ ସତ କଥା, ଚାଷୀମାନେ କିଭଳି ଚାଷ କରିବେ? ସବୁ ଜମି ବର୍ତ୍ତମାନ ପଡ଼ିଆ ପଡ଼ିଲାଣି। ତାପରେ ଜଗନ୍ନାଥଙ୍କର ମନ୍ଦିର ପୁରୀର ଚାରି ପରିକ୍ରମା କରାଯାଇଛି ଚାରିପଟେ, ବହୁତ ସୁନ୍ଦର ହୋଇଛି, ଦେଖିବାକୁ ବହୁତ ଆକର୍ଷଣୀୟ, କିନ୍ତୁ ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ମିଳୁନାହିଁ। ଆମେ କ'ଣ ଖାଲି କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କିନ୍ତୁ ସୁନ୍ଦର କରିବା ସହିତ ତା ଭିତରକୁ ସୁନ୍ଦର କଲେ ଆହୁରି ସୁନ୍ଦର ହୁଅନ୍ତା। ଉପରଟି ସୁନ୍ଦର କରି ଭିତରଟି ଅସୁନ୍ଦର କରିବା, ଏହାର ମାନେ କ'ଣ? ମେଡ଼ିକାଲ, ଆମେ ଯେଉଁ ଡାକ୍ତରଖାନା ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ହେଉଛି, ଦେଖିଦେଲେ ସତ କଥା ପେଟ ପୁରି ଯାଉଛି, କିନ୍ତୁ ଭିତରକୁ ଗଲେ ଡାକ୍ତର, ନର୍ସ ଏମାନେ ଉପଯୁକ୍ତ ସେବା କରୁନାହାନ୍ତି ବା ସେମାନେ ରହୁନାହାନ୍ତି। ଏହାଦ୍ୱାରା କିଛି ବି ଲାଭ ହେଉନାହିଁ। ଆମର ଯେଉଁଥିରେ ଲାଭ ହେବ ସେଟା କରିବା ଆମର ଉଚିତ। ତାପରେ ସ୍ୱୟଂ ସହାୟକ ଦଳ, ସେମାନେ ବି ମହିଳାମାନେ ବି ବୁଝୁନାହାନ୍ତି ଯେ ଖଣ୍ଡେ ଲୁଗା ପିନ୍ଧିଦେଲେ, ଯତ୍କିଞ୍ଚିତ ସୁଧ ଛାଡ଼ ପାଇଲେ, କିଛି ପଇସା ପାଇଲେ ସେମାନେ ଖୁସି ହେଇଯାଉଛନ୍ତି। ସେ କିନ୍ତୁ ଦେଖୁନାହାନ୍ତି ଯେ ମହିଳାମାନଙ୍କୁ କିଛି ଲାଞ୍ଚ ଦେଖେଇ ବାହାରକୁ ନେବା ଏବଂ ତାଙ୍କ ସ୍ୱାମୀ, ପୁଅ।
ନାତି ଯାହାର ଯିଏ ଅଛନ୍ତି ସମସ୍ତଙ୍କୁ ତାଙ୍କୁ ମଦ ପିଆଇ, ମଦ ଦୋକାନ ବାର ସବୁଆଡ଼େ ଖୋଲି ସେମାନେ ମଦ ପିଇ ସେମାନେ ଆସି ଘରେ ବାଡ଼ିଆ ପିଟା କରି ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ମହିଳାମାନେ ପଦାକୁ ବାହାରି ଦୁଇ ପଇସା ରୋଜଗାର କରିବା ପାଇଁକି ଯାଉଛନ୍ତି। ଏଥିରେ ଲାଭ କ'ଣ ହେଉଛି? ମହିଳାମାନେ ବି କହୁନାହାନ୍ତି ଯେ ନାଇଁ, ଆମକୁ ଏସବୁ ଜିନିଷ କିଛି ଜିନିଷ ଆମର ଦରକାର ନାହିଁ, ଆମର ପୁଅ, ନାତି, ସ୍ୱାମୀ ମାନଙ୍କୁ, ଯେଉଁମାନଙ୍କ ଘରେ ଚାକିରି କରିନାହାନ୍ତି, ଯେଉଁମାନଙ୍କର ଅଭାବ ଅସୁବିଧା ଅଛି, ଯେ ସେମାନଙ୍କୁ ଚାକିରି ଦିଆଯାଉ। ଏଇଟା ଯଦି ମହିଳାମାନେ କହିପାରନ୍ତେ ତାହେଲେ ହୁଅନ୍ତା। କିନ୍ତୁ ମହିଳାମାନେ ନ ବୁଝି ନିଜ ଗୋଛିରେ ନିଜେ କୁରାଢ଼ି ମାରୁଛନ୍ତି ଅଳ୍ପ କିଛି ପାଇଁ। ଆଉ ସେମାନେ କରାଣ୍ଡି ପକେଇ ବାଳିଆ ଖାଇବା ବାଟ ବେଶ ଜାଣିଛନ୍ତି। ସେମାନେ ମହିଳାମାନଙ୍କୁ ଭକୁଆ ବନେଇ ତାଙ୍କର ନିଜର ଉପକାର କରୁଛନ୍ତି। ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାର ଚାଲିଛି, ଦେଖୁନାହାନ୍ତି, ପ୍ରତ୍ୟେକ ଜାଗାରେ ଭୋଜି ଭାତ ଚାଲିଛି ଜୋରସୋର। ସେଠି ସେମାନେ ଭୋଜି ଖାଇ ମଦ ପିଇ ଘରେ ଆସି ଯେଉଁଭଳି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେଇଟା ବହୁତ ଅସହ୍ୟ ଯନ୍ତ୍ରଣା ହେଉଛି। କିନ୍ତୁ ମହିଳାମାନେ ଯଦି ସେଇ ବିଷୟରେ ବିରୋଧରେ ବିରୋଧ କରନ୍ତେ, ନାଇଁ ନାଇଁ, ଆମ ସ୍ୱାମୀମାନଙ୍କୁ ବା ପୁଅମାନଙ୍କୁ ଚାକିରି ଦିଆଯାଉ, କିନ୍ତୁ ସେମାନେ ବି ସେଇ ଜିନିଷ କଲେ ନାହିଁ। ତାପରେ ବର୍ତ୍ତମାନ ପ୍ରଚାର ଚାଲିଛି, କେତେ ଟଙ୍କା ଖର୍ଚ୍ଚ ହେଉଛି। ବର୍ତ୍ତମାନ ଯେଉଁ ରାଲି ସବୁ ହେଲା, ସେ ରାଲିରେ ଜଣକା 500, 200, 400 ମାନେ ମୁହଁ ଦେଖିକିରି ସେମାନେ ଦାନ କରୁଛନ୍ତି। କେତେ ଟଙ୍କା ସେଥିରେ ଲୋକମାନଙ୍କୁ ଦେଉଛନ୍ତି। ଏହାଦ୍ୱାରା କ'ଣ ଲାଭ ହେଉଛି? କିଛି ବି ଏଥିରେ ଲାଭ ହେଉନାହିଁ। କିନ୍ତୁ ଯଦି ଛୋଟ ଛୋଟ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି କରାଯାଆନ୍ତା, ସେଥିରେ କିଛି ଲୋକମାନଙ୍କୁ ଚାକିରି ଦିଆଯାଆନ୍ତା, ତାହେଲେ କେତେ ସମାଜର ମଙ୍ଗଳ ହୁଅନ୍ତା, ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଅନ୍ତା, ଦେଶ ରାଜ୍ୟରେ ଆମର କେଉଁଥିରେ ଉନ୍ନତି ହେବ, ସେଇଟା ଆମର ଦେଖିବା କଥା।